ପିଲାମାନେ, ଆଜି ଆମେ ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ଉପନ୍ୟାସଟି ପଢ଼ିବା, ଯେଉଁଟାକି ତାଙ୍କର ପ୍ରଥମ ଉପନ୍ୟାସ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଆମର ପାଠପଢ଼ା। ଯନ୍ତ୍ରାରୂଢ଼ର ଯେଉଁ ସମାଲୋଚନା ମୁଁ ଆପଣଙ୍କୁ କହିବି, ସେଥିରେ କବିଙ୍କର କବି ପରିଚୟ ପାଖରୁ ଆରମ୍ଭ କରି ତାହାର ବିଷୟବସ୍ତୁ ଏବଂ ଏହା କେଉଁ ପ୍ରକାର ଉପନ୍ୟାସ ଏବଂ କେଉଁଭଳି ଆଧ୍ୟାତ୍ମିକ ଚିନ୍ତାଧାରାର କଥା କୁହାଯାଇଛି, ତାହାର ଯେଉଁ ଆମେ ବିଷୟବସ୍ତୁଟିକୁ ଭଲ ଭାବରେ ବୁଝିବା। ତ ଆପଣମାନେ ମନ ଦେଇ ଭଲ ଭାବରେ ଭିଡ଼ିଓଟିକୁ ଶୁଣନ୍ତୁ। ସାମ୍ପ୍ରତିକ କାଳରେ ଅନ୍ୟତମ ପ୍ରସିଦ୍ଧ ଉପନ୍ୟାସ ଲେଖକ ଭାବରେ ଚନ୍ଦ୍ରଶେଖର ରଥଙ୍କ ସାଧନା ପ୍ରଶଂସନୀୟ। ବିଚିତ୍ର ଏବଂ ଦୁର୍ଲଭ ଅନୁଭବର ବର୍ଣ୍ଣାଢ୍ୟ ରଙ୍ଗରେ ସୃଷ୍ଟିଭୂମି ତାଙ୍କର ରଞ୍ଜିତ। ନୀତିମୟତାର ଦ୍ୱାରରେ ଦଣ୍ଡାୟମାନ ହୋଇ ଆଧ୍ୟାତ୍ମିକତାର ଅଭୟ ଦୁନ୍ଦୁଭି ବଜାଇ ସେ ଦିବ୍ୟ ଚେତନାର ଚାରୁଶ୍ରୀ ଗୀତି ଗାନ କରିଛନ୍ତି। ଆଧୁନିକ ଜୀବନର ବ୍ୟର୍ଥତା, ଏକାକିତ୍ୱ ବୋଧ, ଜଟିଳ ଜୀବନଚର୍ଯ୍ୟାକୁ ନେଇ ସେ ଚମତ୍କାର ଉପନ୍ୟାସ ରଚନା କରିପାରନ୍ତି। ଆଧୁନିକ କାଳରେ ଜୀବନଗତ ସମସ୍ତ ଜଟିଳତା ମଧ୍ୟରେ ସେ ଜୀବନର ଶାଶ୍ୱତ ମୂଲ୍ୟବୋଧ ସନ୍ଧାନ କରିବାକୁ ଭୁଲି ନାହାନ୍ତି। ସାମ୍ପ୍ରତିକ ମଣିଷର ମନକୁ ବିଶ୍ଳେଷଣ କରିବାରେ ସେ ଜଣେ ସୁଦକ୍ଷ ଶିଳ୍ପୀ। ଭାବବସ୍ତୁ ଓ ଶୈଳୀ ଦୃଷ୍ଟିରୁ ତାଙ୍କ ଉପନ୍ୟାସ ଗୁଡ଼ିକର ଏକ ସ୍ୱତନ୍ତ୍ର ମହକ ରହିଛି। ଯନ୍ତ୍ରାରୂଢ଼ 1967, ଅସୂର୍ଯ୍ୟ ଉପନିବେଶ 1974, ନବଜାତକ 1981, ଏହି ତିନୋଟି ଉପନ୍ୟାସରୁ ଔପନ୍ୟାସିକ ଭାବେ ତାଙ୍କ କୃତିତ୍ୱର ପରିଚୟ ମିଳେ। ଚନ୍ଦ୍ରଶେଖର ରଥଙ୍କର ପ୍ରଥମ ଉପନ୍ୟାସ ଯନ୍ତ୍ରାରୂଢ଼ ହେଉଛି ସଂସାର ରୂପକ ଯନ୍ତ୍ର ଉପରେ ଆରୂଢ଼ ସନାତନ ଦାସଙ୍କ ଜୀବନର କରୁଣ ମଧୁର ଇତିବୃତ୍ତ। ଲକ୍ଷ୍ମୀ ନାରାୟଣଙ୍କ ସେବକ ଏହି ଗରିବ ବ୍ରାହ୍ମଣ ସନାତନ ଦାସର ଜୀବନ ଓ ଜୀବିକାଗତ ଦ୍ୱନ୍ଦ୍ୱକୁ ଲେଖକ ଏଥିରେ କଳାତ୍ମକ ରୂପ ଦେଇଛନ୍ତି। ମଣିଷ ଗୋଟିଏ ଆଖିରେ ଜାଗତିକ ଜଞ୍ଜାଳର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟ ଚକ୍ଷୁରେ ସେ ଆଧ୍ୟାତ୍ମିକ ଉତ୍ତରଣ ମାର୍ଗ ସନ୍ଧାନ କରେ। ଜୀବନର ଏଇ ଦୁଇ ମାର୍ଗକୁ ଦେଖାଇବାକୁ ଯାଇ ଔପନ୍ୟାସିକ ଲେଖିଛନ୍ତି, ନାରୀକୁ ସଂସାରଟା ଲୋଡ଼ା, ଦିଅ ତାକୁ ଶରୀରଟା ଦେଇଦିଅ, ମାତ୍ର ସୂକ୍ଷ୍ମ ରୂପରେ ଆତ୍ମାଟିକୁ ଖସାଇ ନେବାକୁ ହେବ। ଏକ ପକ୍ଷରେ ସାଂସାରିକ ଜଞ୍ଜାଳର କୋଳାହଳ, ଅପରପକ୍ଷରେ ଲୌକିକ ଜଗତରୁ ଉର୍ଦ୍ଧ୍ୱକୁ ଉଠିବାର ପ୍ରଚଣ୍ଡ ବାସନା। ଏଇ ଦୁଇ ବିପରୀତଧର୍ମୀ ଚିନ୍ତାଧାରାର ଅଦ୍ଭୁତ ସମନ୍ୱୟ ହେଉଛି ଯନ୍ତ୍ରାରୂଢ଼ର ନାୟକ ସନାତନ ଦାସ। ମଣିଷର ସାଂସାରିକ ଜୀବନ ବ୍ୟତୀତ ଯେ ଆଉ ଏକ ଆଧ୍ୟାତ୍ମିକ ଜୀବନ ରହିଅଛି, ତାହା ଯନ୍ତ୍ରାରୂଢ଼ ଉପନ୍ୟାସଟି ପାଠ କଲେ ଭଲ ରୂପେ ବୁଝିହୁଏ। ଯନ୍ତ୍ରାରୂଢ଼ରେ ଆଧ୍ୟାତ୍ମିକ ଆସ୍ପୃହା ପାଇଁ ବ୍ୟାକୁଳତା ପ୍ରକଟିତ ହୋଇଅଛି। ସନାତନ ଦାସ ଭାରତୀୟ ପରମ୍ପରାର ଶାଖା ଭିତରୁ ଆପେ ଆପେ ପତ୍ର ମେଲି ବାହାରକୁ ଅନାଇଛନ୍ତି। ତାଙ୍କର ବିସ୍ମୟ ବିମୂଢ଼ ଆଖି ଆଗରେ ଦୁଃଖିନୀ ପୃଥିବୀର ସମସ୍ତ କଳାକୌଶଳ ପିଆଜର ଚୋପା ଭଳି ପରସ୍ତ ପରସ୍ତ ହୋଇ ଖୋଲିଯାଇଛି। ସନାତନ ଦାସର ନିରୀହ କାଞ୍ଚଗୋଲି ଭଳି ଆଖି ସେସବୁକୁ କେବଳ ଦେଖିଯାଇଛି। ପରମ୍ପରାର ପୃଥିବୀ ଏ ଭିତରେ କେତେବେଳେ ରଙ୍ଗ ବଦଳାଇ ମିଥ୍ୟା, ଛଳନା, ଭଣ୍ଡାମି ଇତ୍ୟାଦିକୁ ନିଜର ପାଥେୟ ରୂପେ ଗ୍ରହଣ କରିନେଇଛି, ସନାତନ ଦାସ ତାହା ବୁଝିପାରି ନାହାନ୍ତି। ଭାରତୀୟ ପରମ୍ପରାରେ ମଣିଷ ଯେମିତି ହେବା କଥା, ସନାତନ ଠିକ୍ ସେମିତି ମଣିଷଟିଏ। ଗୋଟିଏ ପାଦ ତାର ମାୟାମୋହର ବନ୍ଧନରେ ଗ୍ରସ୍ତ। ଯନ୍ତ୍ରାରୂଢ଼ ହୋଇ ପରମ ବିଶ୍ୱାସର କୋଳରେ ନିଜକୁ ସମର୍ପି ଦେଇ ସେ କେବଳ ଘୁରୁଥାଏ, ଆଉ ଅନ୍ୟ ପାଦଟି ଟେକି ସେ ବିଶ୍ୱ ସଂସାର ଏଡ଼ାଇ ସୁଦୂରର ଆହ୍ୱାନରେ ଭାସିଯିବା ପାଇଁ ସଦା ପ୍ରସ୍ତୁତ। ତେଣୁ ସେ ଉତ୍ତାନ ପାଦ ଠିକ୍ ରାଜର୍ଷି ଜନକଙ୍କ ଭଳି। ପ୍ରବୃତ୍ତି ଆଉ ନିବୃତ୍ତିର ସଂଘର୍ଷ ଭିତରେ ସନାତନ ଦାସ ଉବେଇ ଟୁବେଇ ଶେଷରେ ନିବୃତ୍ତିକୁ ଧରି ଭାସି ଉଠିଛନ୍ତି। ସନାତନ ଦାସ ପ୍ରମାଣ କରିଦେଇଛି, ସଂସାରରେ କିଏ କେତେ ପାଇଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିଶ୍ୱ ବିଧାତା କାହାରିକୁ ଶୂନ୍ୟ ହାତରେ ଫେରାଇ ଦିଅନ୍ତି ନାହିଁ। ପାରିବାରିକ ଦାୟିତ୍ୱ ବନ୍ଧନରେ ଥିବା ପର୍ଯ୍ୟନ୍ତ ସନାତନ ଘୋର ସଂସାରୀ। ସେ ପୁଣି ଦେବତାଙ୍କ ଉପରେ ନିର୍ଭରଶୀଳ। ତାଙ୍କରି ପାଇଁ ହିଁ ତାଙ୍କ ସଂସାର ଚଳୁଅଛି। ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ସନାତନ ତାଙ୍କ ବୁଦ୍ଧି ଓ ସାମର୍ଥ୍ୟର ବଢ଼ାଇ କରିନାହାନ୍ତି। ପୂର୍ଣ୍ଣ ସମର୍ପଣ ମୁଦ୍ରାରେ ନିଜକୁ ସେଇ ଅଦୃଷ୍ଟ ଶକ୍ତି ହାତରେ ସମର୍ପି ଦେଇ ନିଶ୍ଚିତ ହୋଇଛନ୍ତି। ଦୁଃଖର ଘନ ତମିସ୍ତା ଯେତେବେଳେ ଜୀବନ ପଥକୁ ସମ୍ପୂର୍ଣ୍ଣ ଆଚ୍ଛନ୍ନ କରିଛି, ପାଦଟିଏ ଆଗକୁ ପକାଇବା ଯେତେବେଳେ ଦୁଃସାଧ୍ୟ ହୋଇଛି, ସେତେବେଳେ ଦେଖାଦେଇଛି ତାଙ୍କ ମନରେ ଦ୍ୱନ୍ଦ୍ୱ। ପତ୍ନୀ ଓ ପୁତ୍ରର ବିୟୋଗର ସାଂସାରିକ ଝଡ଼ଝଞ୍ଜାକୁ ଏକ ଐଶ୍ୱରୀୟ ପରୀକ୍ଷା ବୋଲି ମନେ କରିଛନ୍ତି। ସଂସାର ବନ୍ଧନ ଶିଥିଳ ହୋଇଯିବା ପରେ ସେ ନିଜକୁ ମୁକ୍ତ ଆଉ ସ୍ୱଚ୍ଛନ୍ଦ ମନେ କରିଛନ୍ତି। ମୃତ୍ୟୁର ବିଭୀଷିକା ମଧ୍ୟରେ ସନାତନ ଦାସ ଦେଖିଛି ସୃଷ୍ଟିକର୍ତ୍ତାଙ୍କର ମଙ୍ଗଳମୟ ଶୁଭହସ୍ତର ଇଙ୍ଗିତ। ଏଥର ସେ ଗୋଟିଏ ପୂର୍ଣ୍ଣ ଏବଂ ପରିତୃପ୍ତ ମନ ନେଇ ସଂସାର ଛାଡ଼ିଛି, ବାର୍ଦ୍ଧକ୍ୟେ ବାରାଣସୀ ଉକ୍ତିର ସାର୍ଥକତା ପ୍ରମାଣ କରିବାକୁ। କାଶୀରୁ ପ୍ରୟାଗ, ସେଠୁ ପୁଣି ବୃନ୍ଦାବନ ତୀର୍ଥକୁ ଘୂରି ବୁଲି ସନାତନର ପୂର୍ଣ୍ଣ ରୂପାନ୍ତର ହୋଇଛି। ପୂର୍ବ ଆଶ୍ରମର ସଂସାର ତା ପାଇଁ ହୋଇଛି ସମ୍ପୂର୍ଣ୍ଣ ଅପରିଚିତ। ସେ ନିଜକୁ ଭୁଲିଛି। ପୂର୍ଣ୍ଣ ସମର୍ପଣର ମନୋଭାବ ନେଇ ଦିବ୍ୟ ଜୀବନର ଅମୃତମୟ ପଥରେ ଯାତ୍ରା ଆରମ୍ଭ କରିଦେଇଛି। ଦୁଃଖ ସୁଖକୁ ସମଭାବରେ ଗ୍ରହଣ କରିନେବା ଭଳି ନିର୍ବିକାର ଭାବ କ୍ରମଶଃ ତାହାର ଆସିଯାଇଛି। ବାରାଣସୀ କ୍ଷେତ୍ରର ଅନୁଭବ ତାଙ୍କର ତୃତୀୟ ନେତ୍ର ଖୋଲିଦେଇଛି। ବୃନ୍ଦାବନ ପର୍ବରେ ଜ୍ଞାନର ପରିସର ମାର୍ଗ ଦେଇ ସନାତନ ଉକ୍ତିର ଆଲୋକିତ ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ସନାତନ ଭକ୍ତିର ଆଲୋକିତ ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ପୂର୍ବ ଆଶ୍ରମର ସ୍ମୃତିର ଛାଇକୁ ନିଜ ଉପରୁ ଦୂରେଇ ଦେଇପାରିନାହିଁ ସନାତନ। ସ୍ତ୍ରୀ ପିଲାର ଚେହେରା, ସେମାନଙ୍କର ସ୍ମୃତି ମନେ ପଡ଼ିଯାଉଛି ସବୁବେଳେ। ସନାତନ ନିଜକୁ ବୁଝାଇ କହୁଛନ୍ତି, ଆଲୁଅ ଭିତରକୁ ପଶିଲେ ଛାଇଟାକୁ ସାଙ୍ଗରେ ଘୋଷାଡ଼ି ନେବାକୁ ହେବ। ଏହା ତାଙ୍କର ଜୀବନ୍ମୁକ୍ତିର ଦ୍ୱିତୀୟ ପାହାଚ। ଏତେବେଳକୁ ତାଙ୍କ ଆଖିରେ ସବୁ ସୁନ୍ଦର ମନୋମୟ। ଗୋଟିଏ ମାତ୍ର ପାହାଚ ରହିଛି ତାଙ୍କ ଜୀବନରେ, ଯାହାକୁ ଅତିକ୍ରମ କରିପାରିଲେ ସେ ଚିନ୍ମୟ ପୁରୁଷର ସାକ୍ଷାତ ପାଇଯିବେ। ଏଥିପାଇଁ ସେ ଦକ୍ଷିଣେଶ୍ୱର ଯାଇଛନ୍ତି। ମାତ୍ର ସେଠି ମଧ୍ୟ ସେଇ ସ୍ମୃତିର ଦଂଶନ। ପୁତ୍ର, ସ୍ତ୍ରୀ, ପରିବାରର ଛାଇ ତାଙ୍କ ଜୀବନକୁ ଶୀତଳ ଏବଂ ରୋମାଞ୍ଚିତ କରିଦେଇଛି। ଅନ୍ୟ ଏକ ଜୀବନ ପାଖକୁ ଆସୁଛି, ପୁଣି ହାତ ପାଖରୁ ଦୂରକୁ ଖସି ପଳାଉଛି। ସନାତନ ଯୁଦ୍ଧ କରିଚାଲିଛି ନିଜ ସହିତ, ଅର୍ଜୁନ ପରି। ଏଥର ଜୀବନର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ। ଶଙ୍ଖ କ୍ଷେତ୍ରରେ ଅପୂର୍ବ ପବିତ୍ରତା ଭିତରେ ଶ୍ରୀ ଜଗନ୍ନାଥଙ୍କର କଳା କଳା ଦୁଇ ଆଖି ଭିତରେ ସନାତନ ଦାସ ଦେଖିବାକୁ ପାଇଛି ଜୀବନର ଚିତ୍ରର ପ୍ରକୃତ ରୂପକୁ। ଅନୁସନ୍ଧାନ ତାର ଶେଷ ହୋଇଛି। ଚପଳ ବାଳକଟିଏ ଭଳି ଏଣେ ତେଣେ ଧାଇଁ ବୁଲିବାର ଅନ୍ତ ହୋଇଛି। ଶ୍ରୀକ୍ଷେତ୍ରରେ ସେ ପଶିଯାଇଛି, ମିଶିଯାଇଛି। ସଂସାର ରୂପକ ଜୁଆରରେ ସମୁଦ୍ରର ଅକଳନ୍ତି ଗର୍ଭକୁ ଥରେ ଗଳିପଡ଼ିଲେ ତେଣିକି ସବୁ ଜଞ୍ଜାଳରୁ ପାରି। ଏଇ କଥା ସବୁ ମନରେ ଭାବି ସନାତନ ଦାସ ଗରୁଡ଼ ଖମ୍ବ ନିକଟରେ ପହଞ୍ଚି ଯାଇଛି। ଦେହ ମନ ତାର ଭାସି ଉଠିଛି। ମନ ତାର ହାଲୁକା ହୋଇଯାଇଛି। ଶେଷରେ ପାଷାଣ ଖଣ୍ଡ ଭଳି ସେ ଗରୁଡ଼ ଖମ୍ବ ମୂଳେ ଲୋଟି ଯାଇଛି। ଏ ହେଉଛି ମୁକ୍ତି ଯୋଗ, ଗୋଟିଏ ଅଶାନ୍ତ ଜୀବନରେ ସୁଶାନ୍ତ ପରିଣତି। ଯନ୍ତ୍ରାରୂଢ଼ ଉପନ୍ୟାସ ଏକ ସାମାଜିକ ପ୍ରୟୋଜନ। ଏଥିରେ ସୁପ୍ତ ମାନବ ଚେତନାର ଜାଗରଣ ନିମନ୍ତେ ଏକ ସଚେତନ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ ପ୍ରୟାସ କରାଯାଇଛି। ସାମ୍ପ୍ରତିକ ସମାଜ ଯେତେବେଳେ ଛଳନା, ଭଣ୍ଡାମି, ମିଥ୍ୟା, ଶଠତା, ପ୍ରବଞ୍ଚନା, ପକ୍ଷପାତିତା, ଲାଞ୍ଚ ପ୍ରଭୃତିରେ ଅବକ୍ଷୟୀ ହୋଇଉଠିଛି, ହେତୁବାଦକୁ ଜୀବନରେ ଚରମ ଏବଂ ପରମ ଲକ୍ଷ୍ୟ ମନେକରି ବ୍ୟକ୍ତିକୈନ୍ଦ୍ରିକ ମଣିଷ ଯେତେବେଳେ first yourself, second yourself and always yourself ଦର୍ଶନକୁ ଜୀବନ ମନ୍ତ୍ର ରୂପେ ଘୋଷିବାରେ ଲାଗିଛି, ସେତିକି ବେଳେ ହିଁ ତା ପାଇଁ ସନାତନ ଦାସ ଭଳି ଆଦର୍ଶ ଅତି ଜରୁରୀ ହୋଇପଡ଼ିଛି। ଯନ୍ତ୍ରାରୂଢ଼ ଏକ କାହାଣୀଧର୍ମୀ ଚରିତ୍ର ପ୍ରଧାନ ଉପନ୍ୟାସ। ସନାତନ ହେଉଛି ଏହାର କେନ୍ଦ୍ରୀୟ ଚରିତ୍ର। ଉପନ୍ୟାସର ସମସ୍ତ ଚରିତ୍ର ଏବଂ ଘଟଣା ଏହାକୁ କେନ୍ଦ୍ର କରି ଆବର୍ତ୍ତିତ ହୋଇଛି। ଅନ୍ତର୍ଦ୍ୱନ୍ଦ୍ୱର ସଫଳ ବିନ୍ୟାସ ଉପନ୍ୟାସରେ ଗତି ଆଣିଦେଇଛି ଏବଂ ଉପନ୍ୟାସର ଭାଷା ମଧ୍ୟ ସନାତନ ଭଳି ଦ୍ରୌପଦୀ ଚରିତ୍ରର ଆନନ୍ଦ, ଉଲ୍ଲାସ, ବ୍ୟଥା, ବେଦନା ରୂପାୟନ ନିମନ୍ତେ ସର୍ବଥା ସଫଳ ହୋଇଛି। ଅସ୍ଥିତ ଏବଂ କୋଳାହଳପୂର୍ଣ୍ଣ ସାମ୍ପ୍ରତିକ ସମାଜ ଜୀବନ ପାଇଁ ଯନ୍ତ୍ରାରୂଢ଼ ଯେ ଭୈରବର ଅଭୟ ଦୁନ୍ଦୁଭି ତୁଲ୍ୟ କାର୍ଯ୍ୟ କରିବ, ଏଥିରେ ଆମର ବିନ୍ଦୁମାତ୍ରେ ସନ୍ଦେହ ନାହିଁ। ତ ପିଲାମାନେ, ଆଜି ଆମର ଏଇଠି ଶେଷ ହେଲା ଯନ୍ତ୍ରାରୂଢ଼ ଉପନ୍ୟାସର ସମାଲୋଚନା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ନୋଟିଫିକେସନ୍ ବେଲ୍ ବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଆଉ ଏକ କ୍ଲାସ୍ରେ ଦେଖାହେବା।